ସମ୍ବଲପୁରଠାରେ ଦୁଇଦିନିଆ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହେଉଛି। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର, ନବଚେତନା ଏବଂ ସମ୍ବଲପୁର ଉଦୟ ଷ୍ଟାର୍ସଙ୍କର ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଷଷ୍ଠ ବର୍ଷ ପାଇଁ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ସମ୍ବଲପୁର ମାରୱାଡ଼ି ପଞ୍ଚାୟତି ଧର୍ମଶାଳା ସମ୍ବଲପୁରରେ ଅନୁଷ୍ଠିତ ହେଉଥିବା ବେଳେ ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ରାଜସ୍ଥାନରୁ ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ବିଶେଷଜ୍ଞ ଡାକ୍ତର ଦଳ ଆସି ଶିବିରରେ ଆବଶ୍ୟକ ଲୋକଙ୍କୁ ଭଲ ଗୁଣବତ୍ତା ଏବଂ ସ୍ଥାୟୀ କୃତ୍ରିମ ଅଙ୍ଗ ମାଗଣାରେ ଯୋଗାଉଛନ୍ତି। ଏଥିରେ ପ୍ରାୟ 100 ଜଣକୁ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯିବାର ବ୍ୟବସ୍ଥା କରାଯାଇଛି। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର, ନବଚେତନା ଏବଂ ସମ୍ବଲପୁର ଉଦୟ ଷ୍ଟାର୍ସ ପକ୍ଷରୁ ସବୁ ପଦାଧିକାରୀମାନେ ଉପସ୍ଥିତ ରହି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ଯୁବା ମଞ୍ଚ, ମାରବାଡ଼ି ଯୁବା ମଞ୍ଚର ଏଟା ଷଷ୍ଠ କ୍ୟାମ୍ପ। ଆଗରୁ ମଧ୍ୟ 5ଟା କ୍ୟାମ୍ପ ହେଇଥିଲା ଏବଂ ଏଇଭଳିଆ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ସେମାନେ ଉପକରଣମାନେ ମଧ୍ୟ ଆବଣ୍ଟନ କରିକରି ସମାଜର ଗୋଟେ ବଡ଼ ସେବା କରୁଛନ୍ତି। କିନ୍ତୁ ଆଜି ମୁଁ ସେମାନଙ୍କୁ ପରାମର୍ଶ ଦେଇଛି ଯେ ସମ୍ବଲପୁର ଜିଲ୍ଲାରେ ଥରେ ନିଖୁଣ ଭାବରେ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ଯଦି ଚିହ୍ନଟ ଆମେ କରିଦେବା ଏବଂ ତାଙ୍କର ଥରେ ଏଲିମଙ୍କର ଅଧିକାରୀମାନଙ୍କୁ ଆଣିକରି ଆସେସମେଣ୍ଟ କରିଦେବା, ତାହେଲେ ଏକା ଥରକେ ପୁରା ଜିଲ୍ଲାର ଯେଉଁମାନେ ଭିନ୍ନକ୍ଷମ ଏବଂ ଭିନ୍ନ ଭିନ୍ନ ଉପକରଣ ଆଶା କରୁଛନ୍ତି, ଦରକାର କରୁଛନ୍ତି, ତାକୁ ଏକା ସାଙ୍ଗରେ ମଧ୍ୟ ହେଇପାରିବ। ମାରବାଡ଼ି ଯୁବା ମଞ୍ଚ ସାଙ୍ଗରେ କେବେ ଜିଲ୍ଲା ପ୍ରଶାସନ, କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ DSW ତାଙ୍କର ମୁଁ ବୈଠକ କରିବି ଏବଂ ଆକୁ ଖରା ମାସ ପରେ ଆମେ ପ୍ରୟାସ କରିବା ଯେମିତି ଥରେ ସମ୍ବଲପୁର ଜିଲ୍ଲାରେ ଆସେସମେଣ୍ଟ ହେଇଯାଉ ଆଉ ସମସ୍ତ ଭିନ୍ନକ୍ଷମ ବିଭିନ୍ନ ଉପକରଣ ପାଇକରି ଆଉ ଭିନ୍ନକ୍ଷମ ନୁହଁ, ସକ୍ଷମ ହେଇଯାଆନ୍ତୁ ଏବଂ ସକ୍ଷମ ବ୍ୟକ୍ତିଠାରୁ ଆହୁରି ସକ୍ଷମ ହେଇଯାଆନ୍ତୁ, ସେ ପ୍ରୟାସ ଆମେ କରିବୁ।
ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚର ଏଇଟା ମୁଖ୍ୟ ପ୍ରକଳ୍ପ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର। ଏଇଟା ଆଜି ନୁହେଁ, ବିଗତ 30 ବର୍ଷରୁ ପୁରା ରାଜ୍ୟ ନେଇ, ପୁରା ଓଡ଼ିଶା, କନ୍ୟାକୁମାରୀରୁ ନେଇକରି କାର୍ଗିଲ ତକ, ଗୁଜୁରାଟରୁ ନେଇକରି ଆମର ଆସାମ ତକ ସବୁ ଡିଷ୍ଟ୍ରିକ୍ଟରେ ମାରୱାଡ଼ି ଯୁବା ମଞ୍ଚ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରର ଆୟୋଜନ କରିସାରିଛେ। ଆଉ ଆଜି ଆମେ ଗର୍ବ ଅଛୁ ଯେ ମାରୱାଡ଼ି ଯୁବା ମଞ୍ଚ ସମ୍ବଲପୁର ଏଇଟା 6 ନମ୍ବର କ୍ୟାମ୍ପ ଲଗେଇଛେ। ଆଉ ତାର ଆଗରୁ ବି ଆମେ 1000ରୁ ଉର୍ଦ୍ଧ୍ୱ ଲୋକକୁ ଏ ସେବା ପ୍ରଦାନ କରିସାରିଛୁ, ଯାହାର ଗୋଡ଼ ହାତ କେନ୍ସି କାରଣରେ, ଦୁର୍ଘଟଣାରେ ହଉ କି ତାଙ୍କର ବିମାରୀରେ ହଉ କି କେନ୍ସିରେ ବି ସେମାନେ କଟି ଯାଇଛି କି ହଟି ଯାଇଛି ତାଙ୍କର, ସେମାନଙ୍କର ବି ବିଶ୍ୱାସ ଅଛି କି ଗୋଟେ ମାରୱାଡ଼ି ଯୁବା ମଞ୍ଚର କ୍ୟାମ୍ପରେ ଆମେ ଗଲେ ଆମକୁ ଭଲ୍ କୃତ୍ରିମ ଅଙ୍ଗ ପ୍ରଦାନ ହେବା। और ଆମର କ୍ୱାଲିଟି ଆମେ ଗ୍ୟାରେଣ୍ଟି ଦେଉଛୁ, ଦେଶର ସବୁଥିରୁ ବଢ଼ିଆ କ୍ୱାଲିଟିର ଆମର ଯେନ୍ ର ମେଟେରିଆଲ୍ ସାଙ୍ଗେ ଆମେ ଏଇଟା ପ୍ରଦାନ କରୁଛୁ। और ସମସ୍ତଙ୍କୁ ବି ବିଶ୍ୱାସ ଅଛି କି ମାରୱାଡ଼ି ଯୁବା ମଞ୍ଚର କ୍ୟାମ୍ପରେ ଆମକୁ ଯାହା ଜିନିଷ ମିଲବା, ଭଲ୍ ମିଲବା। ସେମାନେ ୱେଟ୍ କରୁଥିସନ୍, ଆମକୁ ପଚରାଉଥିସନ୍ କି ଭାଇ, କେବେ ଆପଣଙ୍କର କ୍ୟାମ୍ପ ଲାଗ୍ବା, ଆମକୁ ଦରକାର ଅଛେ। ସେଇ ମାଧ୍ୟମରେ ଆମେ ଏଇଟା 6 ନମ୍ବର କ୍ୟାମ୍ପ ଆଜି ଆମର ସମ୍ପନ୍ନ ହେଲାନ। ଆଜି ପ୍ରଥମ ଦିନ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରର ରାଜସ୍ୱ ମନ୍ତ୍ରୀ, ଆମର ସମ୍ବଲପୁର ସହରର ଟାଣୁଆ ନେତା ମାନ୍ୟବର ସୁରେଶ ପୂଜାରୀ ମହୋଦୟ, ଆମର ଭାଜପା ରାଜ୍ୟର ସାଧାରଣ ସମ୍ପାଦକ, ହୀରାକୁଦ ନଗରପାଳ, ପୂର୍ବତନ ନଗରପାଳ ସୀମାଞ୍ଚଳ ଖଟେଇ ଆଜ୍ଞା, ଅନ୍ୟ ଅତିଥିଗଣମାନଙ୍କର ଉପସ୍ଥିତିରେ ଆଜି ଉଦ୍ଘାଟନ ସମାରୋହ ଆମେ ହେଲା। और ଏସିନ୍ ତକ୍ ହାରାହାରି 40ରୁ ଉର୍ଦ୍ଧ୍ୱ ଲୋକ ଏ କ୍ୟାମ୍ପରେ ଆସିଲେନ। और ବି କାଲି ତକ୍ ଚାଲବା ଆମକୁ ଲାଗୁଛେ। 100ର ଟାର୍ଗେଟ୍ ଆମେ ପୁରା କରି ସାରମୁ ଆଉ ସମସ୍ତଙ୍କୁ ଆମେ ଲାଭ ଦେଇପାରମା।